ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଭାବର ବନ୍ଧନ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୁହାଯାଏ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ସେ ଭାବରେ ବନ୍ଧା। ତେବେ ଏହି ଭାବଟି କ'ଣ ଆଉ କିପରି ସେ ଭାବରେ ବାନ୍ଧି ହୋଇଯାଆନ୍ତି? ମହାଭାରତର ଗୋଟେ ସତ୍ୟ କଥା ଆଧାରିତ ତଥ୍ୟ ଦେଖିବା। ବିଦୁର ଥିଲେ ଜଣେ ଅତି ପୁଣ୍ୟବନ୍ତ ଧର୍ମାତ୍ମା। ସେ ଧୃତରାଷ୍ଟ୍ରଙ୍କ ଅନ୍ନରେ ପ୍ରତିପାଳିତ ହେଉଥିଲେ ମଧ୍ୟ ପାପ ତାଙ୍କୁ ସ୍ପର୍ଶ କରିପାରୁନଥିଲା, କାରଣ ସେ କାମ ମନ ବାକ୍ୟରେ ଥିଲେ ଅତି ପବିତ୍ର। ମାତ୍ର ଧୃତରାଷ୍ଟ୍ରଙ୍କ ପାଣ୍ଡବମାନଙ୍କ ପ୍ରତି ଅନ୍ୟାୟକୁ ସେ ବରଦାସ୍ତ କରି ନପାରି ରାଜା ସୁଖ ପରିତ୍ୟାଗ କରି ପୂର୍ବକ ନିଜ ପତ୍ନୀଙ୍କ ସହିତ ଏକ ଜଙ୍ଗଲରେ ପତ୍ର କୁଡ଼ିଆ ନିର୍ମିତ କରି କୃଷ୍ଣଙ୍କ କଥାରେ ଧ୍ୟାନ କେନ୍ଦ୍ରିତ କରି ସମୟ ଅତିବାହିତ କରୁଥିଲେ। ସଦାସର୍ବଦା କୃଷ୍ଣଙ୍କ ଗୁଣଗାନରେ ସେ ମଜି ରହୁଥିଲେ। ତାଙ୍କ ପତ୍ନୀଙ୍କ ଇଚ୍ଛା ଥିଲା ଯେ ସ୍ୱୟଂ ଶ୍ରୀକୃଷ୍ଣ ଜଣେ ତାଙ୍କ କୁଡ଼ିଆକୁ ଆସନ୍ତେ କି। ଥରେ ଯଦି ତାଙ୍କ ପଦରଜ ତାଙ୍କ କୁଡ଼ିଆରେ ପଡ଼ନ୍ତା ତ ସେମାନଙ୍କ ଜୀବନ ସାର୍ଥକ ହୋଇଯାଆନ୍ତା। ଏହିପରି ସଦାସର୍ବଦା ଭାବି ଭାବି ସେ ଭାବବିହ୍ୱଳ ହୋଇଯାଆନ୍ତି। ଏପଟେ ବିଦୁର ବି ଠିକ୍ ସେହିପରି ଭାବୁଥିଲେ। ପ୍ରଭୁ ଶ୍ରୀକୃଷ୍ଣ ସ୍ୱୟଂ ଜଗନ୍ନାଥ, ସେ ତ ଭାବଗ୍ରାହୀ। ସେ ଭାବକୁ ଅତି ନିକଟ, ଅଭାବରୁ ଅନେକ ଦୂର। ଥରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପାଇଁ ଧୃତରାଷ୍ଟ୍ରଙ୍କ ନିକଟକୁ ପଞ୍ଚଖଣ୍ଡ ପୋଡ଼ା ଭିକ୍ଷା ପାଇଁ ଯାଇଥିଲେ। ସେ ଅନ୍ଧ ବୁଢ଼ା ତାଙ୍କୁ ରିକ୍ତ ହସ୍ତରେ ଫେରେଇ ଦେଇଥିଲେ। ମାତ୍ର ସେ ଗୁରୁ ଓ ଦ୍ରୋଣ ଶ୍ରୀକୃଷ୍ଣଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ, ଯାହାକୁ ଶ୍ରୀକୃଷ୍ଣ ପ୍ରତ୍ୟାଖ୍ୟାନ କରିଥିଲେ। ସେତେବେଳେ ସେ ଭାବିଲେ କି ଏଥର ସେ ବିଦୁରଙ୍କ ଘରକୁ ଯିବେ ଆଉ ହଠାତ୍ ଆସି ବିଦୁରଙ୍କ ଦ୍ୱାର ଦେଶରେ ଉପସ୍ଥିତ ହେବେ। ବିଦୁର କି ତାଙ୍କ ପତ୍ନୀ ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ। ସେମାନଙ୍କ ଆଖି ଅଶ୍ରୁପୂର୍ଣ୍ଣ ହୋଇଯାଇଥିଲା। କଣ୍ଠ ବାଷ୍ପରୁଦ୍ଧ, ବଦନରୁ ଶବ୍ଦ ବାହାରୁ ନଥିଲା। ସେମାନଙ୍କ ଚକ୍ଷୁ କହୁଥିଲା, ହେ ଭାବଗ୍ରାହୀ, ସତରେ ତୁମେ ଭାବରେ ବନ୍ଧା। ତୁମ ଦୟାର ତୁଳନା ନାହିଁ। କ'ଣ ବା ଅଛି ଆମ ପାଖରେ? କ'ଣ ବା ଦେଇ ତୁମକୁ ଆମେ ସନ୍ତୁଷ୍ଟ କରିବୁ? ଶ୍ରୀକୃଷ୍ଣ କିନ୍ତୁ ସ୍ମିତହାସ୍ୟରେ ଦେଖୁଥିଲେ ଯେ ଦୁଇ ଜଣଙ୍କୁ। ହଠାତ୍ ସେ କହି ଉଠିଲେ, ବିଦୁର, ଆଜି ମୁଁ ତୁମ ଘରେ ଭୋଜନ କରିବି। ତୁମର ଆଜି ଶାଗ ଭଜା ହେଉଛି, ମୋତେ ବହୁତ ଭଲ ଲାଗେ। ସେହି ଲୋଭରେ ମୁଁ ଆସିଛି। କ'ଣ ମୋତେ ଦେବ ନା ନାହିଁ? ବିଦୁର ନିଜର କୋହ ସମ୍ବରଣ କରିପାରୁନଥିଲେ। ସସମ୍ମାନେ ପ୍ରଭୁଙ୍କୁ ନିଜ କୁଡ଼ିଆକୁ ପାଛୋଟି ନେଇ ତାଙ୍କୁ ଶାଗ ଭଜାରେ ଆପ୍ୟାୟିତ କରିଥିଲେ। ଏହା ହିଁ ହେଉଛି ଭାବର ବନ୍ଧନ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦାସ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ ଭକ୍ତ ବୋଲେଇ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପହଁରି ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହୋଇ ଉଦିତ, ଭୃତ୍ୟୁର ଭୃତ୍ୟୁ ପରିଭୃତ୍ୟୁ ଜଣେ ଦୀନ ଅଚ୍ୟୁତ। ଜୟ ଶ୍ରୀ ଜଗନ୍ନାଥ।